କେମିତି ଲୋକ ଚିହ୍ନଟ ହେବେ ଆଉ ତାଙ୍କୁ ଦିଆଯିବ, ହ୍ୟାଣ୍ଡ ଓଭର କରାଯିବ, ପୁରା ପ୍ରୋସେସ୍ କ'ଣ ରହିଛି?
ହଁ, ଦେଖନ୍ତୁ, ଏଇଠି ଯେଉଁ ଡିସିଜ୍ ପର୍ସନ୍, ଡେଡ୍ ବଡି, ତ ତାର ଫଟୋ ଉଠାଯାଉଛି ହସ୍ପିଟାଲ ତରଫରୁ। ତାର ଗୋଟେ ଡାଟା ତିଆରି ହେଉଛି, ତା ଫଟୋ ସାଙ୍ଗେ ଟ୍ୟାଗ୍ ନମ୍ବର ଅଛି। ତ ଯେଉଁ ତାଙ୍କର ରିଲେଟିଭ୍ସ ଅଛନ୍ତି, ତାଙ୍କୁ ସେ ଫଟୋ ଦେଖାଇକି ଦେନ୍ ସେ ଚିହ୍ନଟ କରିପାରିବେ। ଆଣ୍ଡ ଦେନ୍ ତାଙ୍କର ରିଲେଟିଭ୍ସର ଆଧାର କାର୍ଡ଼ ବଗେରା ତାଙ୍କର ଭେରିଫିକେସନ୍ କରିକି ଦେନ୍ ବଡି ପଠାଇବାର ବ୍ୟବସ୍ଥା ହେବ।
ଭେରିଫିକେସନର କ'ଣ ପ୍ରୋସେସ୍ ରହିଛି, କେମିତି ଜଣେ ଜାଣିବ? କାରଣ ଚିହ୍ନଟ ତାଙ୍କ ଫଟୋ, ପୁରୁଣା ଫଟୋ ଆଉ ଏବେକା ଫଟୋ ଭିତରେ ବହୁତ ତାରତମ୍ୟ ରହିଛି।
ନାଇଁ, ଦେଖନ୍ତୁ, ଯେଉଁ ତାଙ୍କର ରିଲେଟିଭ୍ସ ହେ, ତାଙ୍କ ପାଖରେ ସେ ଫଟୋ ଥିବ, ପ୍ଲସ୍ ସେ ରିଲେଟିଭ୍ସ ଇଏ କରିବେ କି ଫଟୋ ଦେଖାଇକି। ଏବେ ଯେଉଁ ଫଟୋ ଆମେ ଉଠାଉଛୁ ଏଠି ବଡି ରିସିଭ୍ ହେଲା ପରେ, ତ ଯେଉଁଠି ପ୍ରପର୍ ଫଟୋ, ମାନେ ବଡ଼ିର ଫେସ୍ ସେପ୍ ଠିକ୍ ଅଛି, ତାର ଫଟୋ ଉଠାଇକି ଦେନ୍ ସେଠି ଟିକେ ସୁବିଧା ହେବ। ବଟ୍ କିଛି କିଛି ଜାଗାରେ ବଡି ପୁରା ଡ୍ୟାମେଜ୍ ହେଇଛି, ତ ସେଠି ଆଉର ମାନେ DNA type ବଗେରା, ତ ତା ଉପରେ କାମ ଆରମ୍ଭ ହେବ। ବଟ୍ ଫାର୍ଷ୍ଟ ମାନେ ଯେଉଁ ଯାଙ୍କର ଫେସ୍ ପ୍ରପର୍ ରହୁଛି, ତ ସେମାନେ ଇମିଡ଼ିଏଟଲି ତାକୁ ଆମେ ଡିସ୍ପୋଜ୍ କରିବା ପାଇଁ ଇଏ କରୁଛୁ।
ଯେଉଁ ଲୋକଙ୍କୁ ଚିହ୍ନଟ କରା ନ ଯାଇପାରିବ, DNA test ହେବ, କିନ୍ତୁ କେତେ ଦିନ ରଖି ହେବ? ମ୍ୟାକ୍ସିମମ୍ ଆମର କ'ଣ ରହିଛି ପ୍ରାବଧାନ, କେତେ ଦିନ ଭିତରେ ଏମାନଙ୍କୁ ନେବା ଲାଗି?
ନାଇଁ, ଇଏ ତ ଏକ ପ୍ରପର୍ ପ୍ରୋସିଜର, ମାନେ ତାହାର ଯେଉଁ ଏକ ଡିସ୍ପୋଜାଲ୍ ପ୍ରୋସିଜର ରହୁଛି ସବୁ ଡେଡ୍ ବଡ଼ିରେ, ସେଇ ହିସାବରେ ହିଁ ହେବ। ତ ମେନ୍ ଯେଉଁ ପର୍ଯ୍ୟନ୍ତ ତାଙ୍କ ରିଲେଟିଭ୍ସ ଆସୁନାହାନ୍ତି, ଆସିଲେ ଦେନ୍ ଭେରିଫିକେସନ୍। और ଯଦି ଭେରିଫିକେସନ୍ରେ ପ୍ରପର୍ ବଡ଼ିର ଇଏ ନାହିଁ, ମାନେ ସେ ଭଳିଆ ବଡ଼ି ନାହିଁ, ତ ଦେନ୍ ନେକ୍ସଟ DNA ଯେଉଁ ଏକ ପ୍ରପର୍ ସାଇଣ୍ଟିଫିକ୍ ପ୍ରୋସିଜର ଅଛି, ତାକୁ ନେଇକି କାମ ହେବ।
ସାର୍, ଆଉ ଗୋଟେ କଥା ରହିଲା, ଏମାନେ କେମିତି ବଡ଼ି ନେଇକି ଯିବେ? କାରଣ ବହୁତ ବଡ଼ି ଯେଉଁ ପୁରା ଡିକମ୍ପୋଜଡ, ପୁରା ମାନେ ଦୁର୍ଗନ୍ଧ ହେଉଛି, ତାଙ୍କ ନିଜ ଏରିଆକୁ କେମିତି ନେଇକି ଯିବେ?
ନାଇଁ, ସେଠି ଏକ ତ ବଡି ପ୍ରପର୍ ର୍ୟାପ୍ ଅପ୍ କରିକି ଦେବେ ହସ୍ପିଟାଲ ତରଫରୁ, ପ୍ୟାକିଂ ହେବ proper and plus chemical use ହେବ କି ସେ ଖରାପ ବାସ୍ନା ଆସିବା ନାହିଁ। ଆଣ୍ଡ ଥର୍ଡ଼, ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ବଡି ପଠାଇବାର ବ୍ୟବସ୍ଥା କରାଯାଉଛି।
ସାର୍, ଅନେକ ଲୋକ ଯେହେତୁ କିଏ କେଉଁଠି ହସ୍ପିଟାଲ ଅଛି ଜଣାପଡ଼ୁନାହିଁ, ଯେଉଁ ହେଲ୍ପ ଡେସ୍କ କରାଯାଇଛି କି ଏଠି ଅଛି, ସେମିତି ତାର କେମିତି ଆସିପାରିବେ? କାରଣ ଅନେକ ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ, ସେ ବହୁତ ହସ୍ପିଟାଲ ବୁଲିକି ଆସିଲେଣି ତ।
ନା, ମୋର ଅନୁରୋଧ ସମସ୍ତଙ୍କୁ, ଆପଣ ମାଧ୍ୟମରେ ମୁଁ ଜଣାଉଛି କି ଆମର ବିଏମସିର ଯେଉଁ ବିଲ୍ଡିଂ ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବିଲ୍ଡିଂ ସତ୍ୟନଗରରେ, ସେଠି ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେଠି ଷ୍ଟାଫ୍ ଏବଂ ଅଫିସର ଅଛନ୍ତି और ସେଠି ଆପଣଙ୍କ ମାନେ ଡିସିଜ୍ ପର୍ସନର ଫଟୋ ବି ଦେଖିବା ପାଇଁ ଆଭେଲେବଲ୍ କରାଯାଉଛି। ତ ସେଠି ଚିହ୍ନଟ କରିକି ଦେନ୍ ଏଠି ଆସିଲେ ତାଙ୍କୁ ନେବା ପାଇଁ ଆସାନି ହେବ। ୟା ସହିତ ଆମର ଅଫିସ ଠାରୁ, ବିଏମସି ଅଫିସ ଠାରୁ ଏମ୍ସ ପର୍ଯ୍ୟନ୍ତ, ମେନଲି ଯେହେତୁ ଏମ୍ସରେ ଅଧିକ ବଡ଼ି ହେ, ତ ଆମେ ମୋ ବସ୍ ଆଭେଲେବଲ୍ କରିକି ରଖିଛୁ। ଷ୍ଟାଣ୍ଡ ବାଇ ମୋଡ଼ରେ ବସ୍ ମଧ୍ୟ ରଖାଯାଉଛି।
ୱେବସାଇଟ୍ରେ ଆଭେଲେବୁଲ୍ ହେଇପାରିବ ନା ହାର୍ଡ଼ କପି କେବଳ ଡାଇରେକ୍ଟ ଆସିକି?
ୱେବସାଇଟ୍ରେ ମଧ୍ୟ ଆଣ୍ଡ ହାର୍ଡ଼ କପି ଆଲସୋ। ବହୁତ ଲୋକ ମାନେ ୱେବସାଇଟ୍ରେ ତାଙ୍କୁ ଅସୁବିଧା ହେବା, ନେଟ୍ ଆଭେଲେବିଲିଟି ବଗେରା, ତ ସେଥିପାଇଁ ଆମେ ହାର୍ଡ଼ କପି ମଧ୍ୟ ରଖିଛୁ।
ସେମାନଙ୍କ ପାଇଁ ଖାଇବା ପିଇବା, କାରଣ ବହୁତ ଲୋକ ଆସୁଛନ୍ତି।
ଡେଫିନେଟଲି ପାଣି, ଟିଫିନ୍ ବ୍ୟବସ୍ଥା ଏଠି ଆମର କଣ୍ଟ୍ରୋଲ ରୁମ୍ରେ କରାଯାଇଛି। ମାନେ ମେନଲି ପାଣି, ବିସ୍କୁଟ ଆଣ୍ଡ ଟିଫିନ୍ ତ କରିବା ପାଇଁ।
ଯେଉଁ ବଡ଼ିର କେହି ବି କ୍ଲେମାଣ୍ଟ ଆସିବେ ନାହିଁ, ତାର କ'ଣ ପରବର୍ତ୍ତୀ କ'ଣ ବର୍ତ୍ତମାନ ସରକାରଙ୍କ?
ପ୍ରଥମ ତ ଏକ ଗୁରୁତ୍ୱ ଦିଆଯିବ ଇମିଡ଼ିଏଟଲି ଯେଉଁ ବଡି ପ୍ରପର୍ ସେପ୍ରେ ଅଛି, ମାନେ ଭିଜିବଲ୍ ଅଛି ପ୍ରପର୍, ତାଙ୍କ ଡିସ୍ପୋଜାଲ୍ ପାଇଁ ଆମେ ଗୁରୁତ୍ୱ ନେବା ଫାର୍ଷ୍ଟ ପ୍ରପର୍। और जो एकदम ही ମାନେ ଅନଆଇଡେଣ୍ଟିଫାଇଡ଼ କିଛି ନାହିଁ, ତାକୁ ସାଇଣ୍ଟିଫିକଲି ଚିହ୍ନଟ କରିବା ପାଇଁ ଚେଷ୍ଟା କରିବେ।
ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲି କମିଶନରଙ୍କ ସହିତ, ପୁରା ଡିଟେଲ୍ସ ବତାଉଥିଲେ ଯେଉଁ।